କଳାହାଣ୍ଡି ଜିଲ୍ଲା ସଭାପତି ଚୟନ ନେଇ ବରିଷ୍ଠ ନେତା ଭକ୍ତ ଦାସ ଓ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦର ହଠାତ୍ ସମାଧାନ ହୋଇଯାଇଛି। ଆଜି ପ୍ରସାଦ ଓ ଭକ୍ତଙ୍କ ମଧ୍ୟରେ ରୁଦ୍ଧଦ୍ୱାର ବୈଠକ ବସିବା ପରେ ସ୍ୱର ବଦଳାଇ ଦେଇଥିଲେ ଭକ୍ତ। କହିଥିଲେ, ରାଗରେ ଦେଇଥିବା ବୟାନ ପାଇଁ ସେ ଦୁଃଖ ପ୍ରକାଶ କରିଛନ୍ତି।
ଏତେ ଲଢ଼ିଛୁ, ଏତେ ଝାଳ ଝଞ୍ଜା ସହିଛୁ, ଟିକେ ଧୈର୍ଯ୍ୟ ଧରି ଚୁପ୍ ହେଇଥିଲେ ଭଲ ହେଇଥାନ୍ତା ବୋଲି ମୋତେ ଅନେକ ଲୋକ ମତ ଦେଲେ। ଜଣେ ଭେଟରାନ ସଂଗଠକ ଏତେ ଜୋରରେ ରାଗିବାର ନଥିଲା। ରାଗ ହେଉଛି ମଣିଷର ପରମ ଶତ୍ରୁ। ସାଙ୍ଗଠନିକ କାର୍ଯ୍ୟକ୍ରମ ଏଠି କୌଣସି ବ୍ୟକ୍ତି ବିଶେଷର ରାଗ ଠିକ୍ ନୁହେଁ।
ହଠାତ୍ ବଦଳିଗଲେ ଭକ୍ତ। କଳାହାଣ୍ଡି ଜିଲ୍ଲା ସଭାପତି ଚୟନ ନେଇ ଯେଉଁ ଆଭିମୁଖ୍ୟ ନେଇଥିଲେ ଭକ୍ତ, ତାହା ରାଜ୍ୟ କଂଗ୍ରେସକୁ ଅଡୁଆରେ ପକାଇ ଦେଇଥିଲା।
ରାଜନୈତିକ ଦାଦାଗିରି ବରଦାସ୍ତ କରାଯିବ ନାହିଁ। ଅତୀତରେ ଅନ୍ୟ ସଭାପତିମାନେ ବହୁତ ଥିଲେ, ତାର ବ୍ୟତିକ୍ରମ ଜୟଦେବ ଜେନା କରିନଥିଲେ, ଶରତ ପଟ୍ଟନାୟକ କରିନଥିଲେ, କେପି ସିଂହଦେଓ କରିନଥିଲେ, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ କରିନଥିଲେ, ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ କରିନଥିଲେ। କୌଣସି ସଭାପତି ମୋ ଆସିବା ପରେ ସେ ବ୍ୟତିକ୍ରମ କରିନଥିଲେ। ତ ଆଜି ଯାହାକୁ ମୁଁ ସାନ ଭାଇ ଭାବୁଛି, ସେ ବ୍ୟତିକ୍ରମ କାହିଁକି କଲେ?
ଏକଥା ଉଠିଥିଲା ଗୋବର୍ଦ୍ଧନ ଦାସଙ୍କ ପାଇଁ। ଯେତେବେଳେ ପିସିସି ପକ୍ଷରୁ ଗୋବର୍ଦ୍ଧନ ଦାସଙ୍କୁ କଳାହାଣ୍ଡି ଜିଲ୍ଲା ସଭାପତି ଭାବେ ନିଯୁକ୍ତି ଦିଆଗଲା, ରାଗି ଉଠିଲେ ଭକ୍ତ। ଆଉ ଏହାର କିଛି ଦିନ ପରେ ଗୁରୁବାର ପ୍ରସାଦ ଓ ଭକ୍ତଙ୍କ ମଧ୍ୟରେ ବସିଲା ରୁଦ୍ଧ ଦ୍ୱାର ବୈଠକ।
ମୁଁ ଅନୁଧ୍ୟାନ କଲି ଏବଂ ସେଥିପାଇଁ ମୁଁ ଦୁଃଖିତ ମଧ୍ୟ। ମୁଁ ଯେଡ଼େ ବଡ଼ କ୍ରାନ୍ତିକାରୀ ହେଇଥାଇପାରେ, ଯେଡ଼େ ବଡ଼ ସଂଗଠକ ହେଇଥାଇପାରେ, ସେଇ କଥା କଥାରେ ଯେଉଁ ସବୁ ଚର୍ଚ୍ଚା ହେଲା 2-3 ଦିନ ଭିତରେ, ସେଥିରେ ମୋର ପାର୍ଟିର କିଛି ନଷ୍ଟ ହେଲା, ସେଥିପାଇଁ ମୁଁ ଦୁଃଖିତ। କଳାହାଣ୍ଡି ସଂଗଠନ କ'ଣ ହେବ ଆମ ନିଜ ଭିତର କଥା ଏବଂ ତାକୁ ଖୁବ୍ ଶୀଘ୍ର ସମାଧାନ କରିଦିଆଯିବ।
ପ୍ରଶ୍ନ ଉଠୁଛି, କାହିଁକି ନରମିଲେ ଭକ୍ତ? ବୈଠକ ପରେ ଭକ୍ତ କହିଛନ୍ତି ସମସ୍ୟାର ସମାଧାନ ହେବ। ତେବେ କଣ ସେହି ସମାଧାନ, ଏବେ ତା ଉପରେ ସମସ୍ତଙ୍କ ନଜର। ଗୋବର୍ଦ୍ଧନ ଦାସ କଳାହାଣ୍ଡି ଜିଲ୍ଲା ସଭାପତି ରହିବେ ନା ଭକ୍ତଙ୍କ ଅନୁଗାମୀ ପାଇବେ କଳାହାଣ୍ଡି ଜିଲ୍ଲା କଂଗ୍ରେସ ସଭାପତି ପଦ? ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।